କ'ଣ ହେଲା? No message. Missing you. ମୋତେ କେବେ ଦେଖା କରିବ? Dying to meet you.
ବିକିଟା କାମ କରୁଛି, ସେ ମୋବାଇଲ ଦେଖି ଦେଖି ତା ଜୀବନ ଗଲା, ହେଲେ ଏଯାଏଁ ଗୋଟେ ଝିଅ ପଟେଇ ପାରିଲା। ବିକି ହେଇପାରିଲାନି ଯେ ବାବୁସାନ ନାଁରେ ଟ୍ରାଏ କଲା, ତଥାପି ଫେଲ୍।
ସପ୍ତାହକ ଭିତରେ ଏ ଝିଅ ଯଦି ମୋତେ ଦେଖା କରିବାକୁ ନ ଆସିଛି, ତାହେଲେ ମୋତେ କହିବୁ।
ଆବେ, ଅନଲାଇନ୍ ଥାଇକି ତ ତତେ ରିପ୍ଲାଏ ଦଉନି, ଫୁଟାଣି କ'ଣ ମାରୁଛୁ?
ଦେହ ଭଲ ନାହିଁ କି? କ'ଣ ହାତ ଚାଲୁନି? ଅନଲାଇନ୍ ଥାଇ ଆନ୍ସର୍ କାହିଁକି ଦଉନ? ତମେ ସାଇଲେଣ୍ଟ କାହିଁକି?
ଦେଖ ବେ, ଦେଖ, ଟାଇପ୍ କରୁଛି।
ମୁଁ ସବୁଦିନ ପାଇଁ ତମର ଫ୍ୟାନ୍ ହେଇ ରହିବି। ମୋତେ ଫ୍ୟାନ୍ ହେଇ ରହିବାକୁ ଦିଅ। ମୁଁ ଫ୍ରେଣ୍ଡ ହେଇପାରିବିନି? Good bye.
ଆବେ, ତା ଆକାଉଣ୍ଟ ଡିଲେଟ୍ ହେଇଗଲା।
କ'ଣ କହୁଥିଲୁ? ସପ୍ତାହକ ଭିତରେ ଆସିବ, ପୁରା କନେକ୍ସନ କାଟିଦେଲା।
ଆରେ, ମୁଁ ସେ ଝିଅର ଖାନଦାନକୁ ଜାଣିଛି। ତା ଭାଇ ସଙ୍ଗୀତ ମୋ କ୍ଲାସମେଟ୍, ତାଙ୍କର ଖାନଦାନୀ ଘର। ସେ ଝିଅ ଜମା ଫସିବନି।
ଏ ଝିଅ 2 ଦିନ ଭିତରେ ମୋ ହାତକୁ ନିଶ୍ଚୟ ଆସିବ, ଆଉ ମୁଁ ଆମ ମସ୍ତିର ଲାଇଭ୍ ଭିଡ଼ିଓ ତୋତେ ପଠେଇଦେବି, ଦେଖିବୁ।
ତୁ ଚାଲ।
ଧୀରେ ଧୀରେ ଗୁଡ଼ାଏ ଲୋକଙ୍କ ଉପକାରର ବୋଝ ତଳେ ଚାପି ହେଇଗଲେଣି।
ଉପକାର ରଖନ୍ତୁନି, ଜଲ୍ଦି ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଫାଇଟ୍ ବ୍ୟାକ୍ କରନ୍ତୁ।
ଫାଇଟ୍ ବ୍ୟାକ୍ କରିବି, ହେଲେ ଫାଇଟ୍ ବ୍ୟାକ୍ କରିବା ପାଇଁ ବି ଗୋଟେ ସୁଯୋଗ ଦରକାର। ମୋ ଭଳିଆ ଏ ଛୋଟାକୁ କିଏ ସୁଯୋଗ ଦେବ? ଆରେ, ସିମ୍ପାଥି ନେବା ପାଇଁ ଏଇଟା ମୋର ଭଲ ଷ୍ଟାଇଲ୍। ଏମିତି କରିକି ମୁଁ ଲୋକଙ୍କଠୁ କାମ ଆଦାୟ କରିଦେବି।
ତମର ସିମ୍ପାଥି ଦରକାର ନାହିଁ। କ'ଣ ଦରକାର ଅଛି କୁହ, ମୁଁ ସବୁ କରିଦେବି।
ଡିଫିକଲ୍ଟ ସମୟ ବି ଭାରି ଅଜବ ସମୟ। କଷ୍ଟ ତ ଦିଏ, ହେଲେ ସବୁକିଛି ଚିହ୍ନେଇ ଦିଏ, କିଏ ପର ଆଉ କିଏ ନିଜର।
ହଉ ଥାଉ, ତମ ଭାଷଣ ସେତିକି ଥାଉ। ବାବୁ ଟିକେ ସେପଟକୁ ଯିବେ, ସେପଟକୁ ଚାଲ, ଟିକେ ଖଟରେ ମୁଁ ଝାଡ଼ିବି, ଚାଲ। ଇଏ ବହୁତ ନିଜର ଲୋକ ବୋଧେ।
ଏଇଟା କୋଉଠୁ ପାଇଲେ?
ଚୋରି ଧରା ପଡ଼ିଗଲା ନାଇଁ? ବାପରେ, ଏତେ ନିବିଡ଼ ସମ୍ପର୍କ, ତକିଆ ତଳେ ନିରାପଦାରେ ସାଇତା ସମ୍ପର୍କ।
ମୁଁ ତା ଫଟୋକୁ ଚିରିକି ଫିଙ୍ଗି ଦେଇଥିଲି। ମୋ ତକିଆ ତଳେ କେମିତି ଆସିଲା ସେ କଥା ମୁଁ ଜାଣିନି। ତମେ ମିଛ କହୁଛ।
ମିଛ କିଏ କହୁଛି ସେଇଟା ତ ବୁଝି ହେଉଛି।
ଚୁପ୍ ରୁହନ୍ତୁ, ଏ ଫାଲତୁ କଥା ବନ୍ଦ କରନ୍ତୁ। ତା ମୁହଁକୁ ଦେଖିବା ପାଇଁ ମୋତେ ଇଚ୍ଛା ହଉନି। ସେ ମୋ ପାଇଁ ଗୋଟେ ଦୁଃସ୍ୱପ୍ନ।
ଏଇଟା ସତରେ ତା ପ୍ରତି ଘୃଣା ନା ଘୃଣାର ଓଢ଼ଣା ତଳେ ଥିବା ପ୍ରେମ? ଏଇ ଲୋକଟା ମୋ ପାଇଁ ଟୋଟାଲ ଅବୁଝା ରହିଗଲା। ସେ ନିଜକୁ ବୁଝିଛନ୍ତି କି ନାହିଁ ସନ୍ଦେହ ଅଛି, କିନ୍ତୁ ବୁଝୁ ବୁଝୁ ଆଉ ଯେମିତି ବଢ଼ି ପାଣି ମାଡ଼ି ନଯାଉ।
ପଦ୍ମଜା, ସନ୍ଧ୍ୟା ଆଜି ପିନ୍ଧିବ କ'ଣ ଯେ?
କ'ଣ ଆଉ ପିନ୍ଧିବେ, ଭଲ ଶାଢ଼ୀଟା ଦେଖିକି ପିନ୍ଧିବେ ଆଉ କ'ଣ। ବାହା ହେଲା ବେଳେ ଲୋକମାନେ କ'ଣ ପିନ୍ଧନ୍ତି ତମେ କ'ଣ ଜାଣିନ?
ମାଉସୀ, ତମେ ଯେମିତି ହଉଛ ସିଏ ଏବେ ବାହା ହେବେ। ସବୁଦିନ ସେ ଯୋଉଟା ପିନ୍ଧନ୍ତି ତାଙ୍କୁ ଭଲ ମାନେ।
ଶୁଣେ, ତାର ଚୁଟି ବି ବନ୍ଧା ହବ, କ'ଣ ଷ୍ଟାଇଲ୍ କଲେ ତାକୁ ଭଲ ଲାଗିବ କହିଲୁ?
ଓହୋ, ସେ କଥା ବୋଉ ଉପରେ ତମେ ଛାଡ଼ି ଦଉନ, ବୋଉ ସେ କଥା ବୁଝିବେନି।
ଆଉ ଗହଣା?
ଶୁଣେ, ଏ ଦୁଇଟାକୁ ନେଇଯା, ଆମେ ବୋଉଙ୍କୁ ଦେଖେଇବା, ସେ ଯୋଉଟା କହିବେ ସେଇଟା। ବୋଉ, ଆପଣଙ୍କର ଶେଷ କଥା, ଆପଣ ଯୋଉଟା କହିବେ ଆମେ ସେଇଟା ଦେବୁ।
ଜେଜେ, ସନ୍ଧ୍ୟାଙ୍କୁ ଯୋଉ ପୁଅ ଦେଖିବାକୁ ଆସୁଛନ୍ତି ସେ କ'ଣ କରନ୍ତି?
ସେମାନେ ଆସିଲେ ତୁ ବଳେ ଜାଣିଯିବୁ।
ଆମ ସନ୍ଧ୍ୟା ଗୋଟେ ନୂଆ ଧାରା ଆରମ୍ଭ କରିବେ, ପିଲାଙ୍କ ପିଢ଼ିର ପ୍ରଥମ କାର୍ଯ୍ୟ, ତାପରେ ସଙ୍ଗୀତଙ୍କ ବାହାଘର ଲାଇନରେ ଅଛି। ଚାରୁ, ସନ୍ଧ୍ୟାଙ୍କୁ ବେଶ କରିବା ଦାୟିତ୍ୱ ତୋର।
ନା, ଚାରୁ ନୁହେଁ, ରାଗିଣୀ ସେ ଦାୟିତ୍ୱ ନେବ।
ବୋଉ, ଇଏ ତମେ କ'ଣ କହୁଛ? ରାଗିଣୀକୁ ଯଦି ସନ୍ଧ୍ୟା ପାଖରେ ଛାଡ଼ିବ, ସେ ସନ୍ଧ୍ୟାର ମୁଣ୍ଡ ଆହୁରି ଖାଇଯିବ।
ପୁଅ ଘର ଲୋକଙ୍କ ଆସିବା ସମୟ ହେଲାଣି। ସନ୍ଧ୍ୟା ମୁହଁକୁ ଦେଖିଲୁଣି, ସେ କେମିତି ଗୁମସୁମ ହେଇକି ବସିଛି। ଏମିତି ଯଦି ଗୁମସୁମ ହେଇକି ବସିବ, ସେମାନେ ଦେଖୁ ଦେଖୁ ମନା କରିଦେବେ। ଆମେ ସବୁ ଏଠି ରହିବାରେ ସେ ଖୁସି ନୁହଁ ବୋଲି ତମେ ସବୁ କ'ଣ ଜାଣିପାରୁନ? ରାଗିଣୀ, ଆ ଭିତରକୁ ଆ।
ଚାଲ।
ଚାରୁ, ଚାରୁ, ତୁ ଏମାନଙ୍କ ଉପରେ ନଜର ରଖିଥା, ତୁ ଏଇଠି ଥା।
ଯାହା ହଉ, ବୋଉ ଧୀରେ ଧୀରେ ଚାରୁ ଉପରେ ଭରସା କଲାଣି।
ଭାଉଜ, ତମର ଏଇ ଯୋଉ ହାତ ତିଆରି ଲଡୁ ଖାଇଲା ପରେ ଯୋଉ ଝିଅ ଦେଖିବାକୁ ଆସୁଛନ୍ତି, ସେ ପୁରା ନ ଦେଖିକି ରାଜି ହେଇଯିବେ ବାହାଘର ପାଇଁ, କହୁନୁ।
ନିହାତି ଫାଲତୁ ଆଉ ବହୁତ ପୁରୁଣା ଜୋକ୍। ବାପା, ତମକୁ ଆକ୍ଟିଂ ପାଇଁ ସୁଯୋଗ କିଏ ଦଉଛି? ହଁ।
ଆରେ ପୁଅ, ମୁଁ ଅଭିନେତା ଆଉ ନିର୍ଦ୍ଦେଶକ, ରାଇଟର ନୁହେଁ। ତତେ ଯଦି କିଛି ଭଲ ଟ୍ରିକ୍ ଜଣା ଅଛି ତାହେଲେ ତୁ ଆପ୍ଲାଏ କରୁନୁ, ମତେ ଆଉ ଜ୍ଞାନ ଦେନା।
ଶୁଣ, ଗୋଟେ ମା ତା ଝିଅଠୁ ଅଲଗା ହେବାକୁ ଯାଉଛି ଆଉ ତାଙ୍କୁ କେମିତି ସାନ୍ତ୍ୱନା ଦିଆଯିବ ସେ ଭାଷା ମୋତେ ଜଣା ନାହିଁ। ମୁଁ ତ ଭାବୁଛି ମୁଁ ଜୀବନରେ କେବେ ବାହା ହେବିନି, ଆଉ ଯଦି ବି ବାହା ହେବି ନା, କେବେ ବାପା ହେବିନି।
ପୁଅ, ଫେରିଆ ଫେରିଆ, ବହୁତ ଦୂରକୁ ପଳେଇଲୁ, ବୁଝିଲୁ? ଆଗ ନିଜ ମନ କଥା କହିବା ଢଙ୍ଗଟା ଶିଖ।
ନିଜ ମନ କଥା ମାନେ?
ମୁଁ ତୋ ବୋପା, ମତେ ତୁ ଆଉ ମାନେ ପଚାରେ ନା।
ବାପା ପୁଅଙ୍କ ଭିତରେ କ'ଣ ଫୁସୁରୁ ଫାସୁର କଥାବାର୍ତ୍ତା ଚାଲିଛି?
ମା, ତମେ ଯାଉନ, ଆମେ ଦି ଜଣ ବାକି ସବୁ କାମ କରିଦେବୁ। ତମେ ଯାଅ, ଟିକେ ବିଶ୍ରାମ ନେଇଯାଅ।
ମୋତେ ବିଶ୍ୱାସ କର ସଙ୍ଗୀତ, ଘର ଭିତରେ ଏଇ ଗୋଟିଏ ଜାଗା ଯୋଉଠି ମୋତେ ଶାନ୍ତି ମିଳେ। ତମେ ମୋତେ କହିପାର, ବାସ୍ତବତାଠୁ ଦୂରେଇ ରହିବାକୁ ମୁଁ ଚେଷ୍ଟା କରୁଛି, ହେଲେ ସଙ୍ଗୀତ, ଏଠି ମୋତେ କାମ କଲେ ବହୁତ ଭଲ ଲାଗେ।
ଏଠି ତୋତେ ଭଲ ଲାଗୁଛି ଯେ, ହେଲେ ସେଠି ତୋ ଝିଅ ସନ୍ଧ୍ୟା କଥା କିଏ ବୁଝିବ? ଆଜି ତୁ ତା ପାଖେ ପାଖରେ ରହିଲେ ତାର ଭରସା ଆସିବ।
ମୁଁ ତାକୁ କି ଭରସା ଦେବି ବୋଉ? ଭବିଷ୍ୟତରେ କ'ଣ ଅଛି ନା ସେ ଜାଣିଛି ନା ମୁଁ ଜାଣିଛି।
ସେଟା କେହି ଜାଣିନାହାନ୍ତି। ବାହାଘର ପରେ ସ୍ୱାମୀ କେମିତି ମିଳିବ କି ସ୍ତ୍ରୀ କେମିତି ହବ ସେ କଥା କେହି କହିପାରିବେନି। ତା ସତ୍ତ୍ୱେ ଭଲ ହବ ବୋଲି ଆମେ ଆଗକୁ ବଢ଼ୁ। ଆଜି ତା ପାଇଁ ଗୋଟେ ଭଲ ଦିନ। ଯା, ଦୁଃଖକୁ ଭୁଲି ତାକୁ ଭଲ ଭାବରେ ସଜେଇ ଦେ ଆଉ ଚେଷ୍ଟା କର ଯେମିତି ସବୁ ଭଲ ହବ।
ଜାଣିଛି ବୋଉ, ହେଲେ ମୁଁ କ'ଣ କରିବି? ମୁଁ ତ ଖୁସି ହେଇପାରୁନି ବୋଉ। ଏଇଟା କହିବାଟା ଠିକ୍ ହବନି, ହେଲେ ମୁଁ ଯଦି ସନ୍ଧ୍ୟାକୁ ସଜେଇବା ପାଇଁ ଯିବି ତାହେଲେ ମୋତେ ଲାଗିବ ମୁଁ ଗୋଟେ କଂସେଇ। ତାକୁ ସଜେଇ ଖୁଆଇ ପିଆଇ ବଳି ପାଇଁ ନେଇକି ଯାଉଛି। ଲୋକଙ୍କ ଆଗରେ ତାକୁ ଟଙ୍ଗେଇକି ରଖିବି, ଯାହାକୁ ପସନ୍ଦ ଆସିବ ସେ ତାକୁ ନେଇଯିବ।
ଯଶୋଦା, ଯଦି ତୋ ମନରେ ଏକଥା ଅଛି ତାହେଲେ ତୋର ଯିବା ଦରକାର ନାହିଁ, ତୁ ଏଇଠି ଥା।
ଦି ଜଣ ଏତେ ଚୁପଚାପ ଅଛନ୍ତି କାହିଁକି? ମୁଁ ଏଠି ଅଛି ବୋଲି ନା ଆଙ୍କର ଆଖିରେ ଆଖିରେ କିଛି ପ୍ଲାନିଂ ଚାଲିଛି? ଆରେ ବା, ସନ୍ଧ୍ୟା ତ କେତେ ସୁନ୍ଦର ଦେଖାଯାଉଛନ୍ତି। ରାଗିଣୀ କ'ଣ, ତାଙ୍କୁ କେହି ନ ସଜେଇଲେ ବି ସେ ସୁନ୍ଦର, ଖାଲି ସଜେଇଲା ପରେ ବିୟୁଟି ଟିକେ ବଢ଼ିଯାଇଛି। ଯେତେ ହେଲେ ବି ମୋ ଭଉଣୀ ନା। ଆରେ ଆରେ, ତମେ ଏବେଠୁ ଏତେ ଲାଜ କଲଣି? ତାହେଲେ ସିଏ ଆସିଲେ ତମ ଅବସ୍ଥା କ'ଣ ହବ? ସନ୍ଧ୍ୟା, ଆସ ଗୋଟେ ସେଲ୍ଫି ନେବା। ବାହାଘର ପରେ ତମେ ଦେଖାହବ କି ନାହିଁ ଠିକ୍ ନାହିଁ, କାରଣ ତମେ ତମ ବରଙ୍କ ସାଙ୍ଗରେ ବିଜି ହେଇଯିବ ନା।
ବାହାଘର ଆଉ ବରକୁ ଛାଡ଼ିଦେଲେ ତମ ପାଖରେ କ'ଣ ଆଉ କିଛି କଥା ନାହିଁ? ସେମାନେ କେବଳ ସନ୍ଧ୍ୟାଙ୍କୁ ଦେଖିବାକୁ ଆସିବେ, ତା ବୋଲି ଏଇଆ ନୁହେଁ ଯେ କୋଉ ବି ଅଗା ପଗା ସାଙ୍ଗରେ ସନ୍ଧ୍ୟାଙ୍କର ବାହାଘର ହେଇଯିବ।
ହଁ, ଅବଶ୍ୟ ତମ କଥାଟା ବି ଠିକ୍। ତମ କଲଚରରେ ତମକୁ ତ ଏସବୁ ଇମ୍ପସିବୁଲ୍ ଲାଗୁଥିବ, କାରଣ ସେଠି ତ ଭଲ ପାଇକି 2 ଦିନ ଏକାଠି ରହିଲା ପରେ ବି ପାର୍ଟନର ଚେଞ୍ଜ କରିଦିଅନ୍ତି। ମୁଁ ଶୁଣିଛି ସେମାନେ ରିଲେସନସିପ୍କୁ ବହୁତ ଜଲ୍ଦି ଭୁଲି ଯାଆନ୍ତି ଆଉ ମୁଭ୍ ଅନ୍ ବି କରନ୍ତି, କେହି କାହା ପାଇଁ ୱେଟ୍ ବି କରନ୍ତିନି। ଆଉ ମୁଁ ଠିକ୍ ଶୁଣିଛି ତ?
ଚାରୁ, ତମେ ବା ସେଲ୍ଫି ଉଠେଇବ କହୁଥିଲ, ଆସ। ଚାରୁ, ରାଗିଣୀ ବହୁତ ଭଲ ସେଲ୍ଫି ଉଠାନ୍ତି, ସେଲ୍ଫି ଉଠେଇବାରେ ସେ ମାଷ୍ଟର। ରାଗିଣୀ ଆସ ନା, ସଙ୍ଗୀତ ଭାଇ ଆସ। ଏବେ ତ ମୁଁ ଚାଲିଯିବି, ମାତ୍ର ଦିନ କେଇଟା ମୁଁ ତମମାନଙ୍କ ପାଖରେ ଅଛି। ମୋ କଥା ଟିକେ ରଖିବନି?
ଏମିତି ମଜାକ ମୋର ଜମା ପସନ୍ଦ ନୁହଁ। ତମେ କୁଆଡ଼େ ବି ଯାଉନ, ବୁଝିପାରିଲ? You fool.
କେବେ ମୋ ଆଖି, କେବେ ତୋ ସ୍ୱପ୍ନ,
ରାଗିଣୀ ନିଅ।
ଆଖି, କେବେ ମୋ ସ୍ୱପ୍ନ,
ସଙ୍ଗୀତ ଆସ ନା।
ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ
ହ୍ୟାଲୋ, ହଁ ବୋଉ, ହଁ।
ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ
ମୋ ଫୋନରେ ଗୋଟେ ସେଲ୍ଫି ଉଠେଇବା, କ'ଣ କହୁଛ?
ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ। ସନ୍ଧ୍ୟା ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ। ତୁ ସନ୍ଧ୍ୟା ମୁଁ ରାଗିଣୀ। ସନ୍ଧ୍ୟା ରାଗିଣୀ, ସନ୍ଧ୍ୟା ରାଗିଣୀ।
ମୁଁ ଯେତିକି ବି ଝିଅମାନଙ୍କୁ ଜାଣିଛି ନା, ତାଙ୍କ ଭିତରୁ ତମେ ହେଉଛ ସମସ୍ତଙ୍କଠୁ ଷ୍ଟ୍ରଙ୍ଗେଷ୍ଟ। ତମେ କାନ୍ଦୁଛ। ତମ ଜାଗାରେ ମୁଁ ଯଦି ଥାନ୍ତି, ମୁଁ ଏମିତି କେବେ ବି କରିପାରିନଥାନ୍ତି। ହେଲେ ସନ୍ଧ୍ୟା, ମୁଁ ତମକୁ ଗୋଟେ କଥା କହିବି, ତମ ଖୁସି ପାଇଁ କେବଳ ତମେ ହିଁ ଦାୟୀ।
ରାଗିଣୀ, ମୁଁ ଆଉ ଯେତେ ଚେଷ୍ଟା କଲେ ବି ଆଗ ଭଳି ମନ ଖୋଲି ହସି ପାରିବିନି। ମନେ ପକା, ଆମେ ଜର୍ସି ପିନ୍ଧିଲା ବେଳେ ଯୋଉ ଫଟୋ ଉଠେଇଥିଲେ। ମୋ ଜୀବନଟା ଏବେ ଦି ଭାଗ ହେଇଗଲା। ଜର୍ସି ପିନ୍ଧିବା ଆଗରୁ ଗୋଟେ, ଆଉ ଏବେ ଆଉ ଗୋଟେ। ରାଗିଣୀ, ଯଦି ମୋ ବାହାଘର ହେଇଯାଏ ତାହେଲେ ଆମର ସେ ପୁରୁଣା ସେଲ୍ଫି ଫଟୋକୁ ବନ୍ଧେଇକି ମୋତେ ପ୍ରେଜେଣ୍ଟ ଦବ। ମୁଁ ସବୁଦିନ ପାଇଁ ସେ ଫଟୋ ଭଳି ହସି ବଞ୍ଚିବା ପାଇଁ ଚାହୁଁଛି।
ସେଇଥିପାଇଁ ତମେ ବାହା ହବା ନିହାତି ଦରକାର ନାହିଁ। ମୁଁ ଏବେ ଯାଉଛି, ସେ ଫଟୋସ୍ ନେଇକି ଆସିବି।
ଯାଉଛ କୁଆଡ଼େ? ସେ ଷ୍ଟୁଡ଼ିଓ ବନ୍ଦ ହେଇସାରିଲାଣି।
ବନ୍ଦ ହେଇସାରିଲାଣି ମାନେ? ସେଇଠି ମୋ ଫଟୋସ୍ ଅଛି, ଏମିତି କେମିତି ବନ୍ଦ ହେଇଯିବ?
ଚିନ୍ତା କରନି, ସେ ଫଟୋ ମୋ ପାଖରେ ଅଛି, ମୁଁ ନେଇକି ଆସୁଛି ହେଲା। ଓ ନୋ,
କ'ଣ ହଉନ?
ଫଟୋସ୍ ତ ପ୍ରତ୍ୟୁଷର ଟେବୁଲ ଉପରେ ଛାଡ଼ି ଦେଇକି ଆସିଲି।
ୟାଙ୍କର ପୁଣି କ'ଣ ହେଲା?